ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ ମାସ 29 ତାରିଖ, ସୋମବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଆମ ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା। କେବେ ମିଳିବ 2000 ଟଙ୍କା? ତେବେ ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେନି। ଆସନ୍ତୁ ନଜର ପକାଇବା 10ଟି ତାଜା ଖବର କ'ଣ ରହିଛି। ନମ୍ବର 1 ରହିଛି, ପାକିସ୍ତାନକୁ ହରାଇଲା ଭାରତ, ପ୍ରତିଶୋଧ ନେଲା ଭାରତ। ୱାର୍ଲଡ କପ୍ର ପ୍ରତିଶୋଧକୁ ଏସିଆ କପ୍ରେ ନେଇଛି ଭାରତ। ପାକିସ୍ତାନକୁ ଦୁବାଇରେ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ଅନ୍ତିମ ଓଭରରେ ପାଣ୍ଡିଆନ ସୁପର ବ୍ୟାଟିଂ ଭାରତ ବିଜୟ ହାସଲ କରିଛନ୍ତି। ପ୍ରଥମ ଇନିଂସରେ ପାକିସ୍ତାନ ବ୍ୟାଟିଂ କରିବା ସହ 147 ରନ୍ କରିଥିଲା। ସେପଟେ ହାର୍ଦ୍ଦିକ ପାଣ୍ଡିଆଙ୍କ ଛକା ସହ ଭାରତ ଦ୍ୱିତୀୟ ପାଳିରେ 148 ରନ୍ କରି ବିଜୟ ବାନା ଉଡ଼ାଇଛି। 19 ଓଭର 5 ବଲ୍ ସୁଦ୍ଧା ପାକିସ୍ତାନ ସମସ୍ତ ୱିକେଟ୍ ହରାଇ 147 ରନ୍ ସଂଗ୍ରହ କରିଥିଲା। ସେପଟେ ଭୁବନେଶ୍ୱର କୁମାର ଭାରତ ପକ୍ଷରୁ ସର୍ବାଧିକ 4 ୱିକେଟ୍ ହାସଲ କରିଥିଲେ। ପାକିସ୍ତାନ ପକ୍ଷରୁ ବ୍ୟାଟ୍ସମ୍ୟାନ୍ ରିଜୱାନ ସର୍ବାଧିକ 42 ରନ୍ କରିଥିବା ବେଳେ ମହମ୍ମଦ 28 ରନ୍ କରିଥିଲେ। ଭାରତ ପ୍ରଥମେ ଟସ୍ ଜିତିଥିଲା। ଅଧିନାୟକ ରୋହିତ ଶର୍ମାଙ୍କ ବୋଲିଂ ନିଷ୍ପତ୍ତି ହୋଇଥିଲା। ନମ୍ବର 2ରେ ରହିଛି, ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ। ବଜ୍ରପାତରେ ଟଳିଗଲା ପାଞ୍ଚ ଜୀବନ। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ହୋଇଛି। ବଜ୍ରାଘାତରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ବିଭିନ୍ନ ଅଞ୍ଚଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି ରାଣୀ ମୁଣ୍ଡା, ପାନ ମୁଣ୍ଡା ଓ ଶ୍ୟାମାଚରଣ ପତି। ସେହିଭଳି ଲେଚେ ମୁଣ୍ଡା ଆହତ ହୋଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ଅଞ୍ଚଳରେ ବଜ୍ରାଘାତର ଜଣଙ୍କର ମୃତ୍ୟୁ ହୋଇଛି। ଏଠାରେ ଯୋଗଦେଇ ଫେରୁଥିବା ମା ଏବଂ ପୁଅଙ୍କର ଏଥିରେ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କସ୍ତୁରୀ ରୋହିସ, ଡୋଲାମଣି ରୋହିତ ଦାସ। ସେପଟେ ସମ୍ବଲପୁରରେ କୁଚିଣ୍ଡା ଅଞ୍ଚଳରେ ବଜ୍ରଘାତରେ ଚାରୋଟି ଛେଳିଙ୍କର ମୃତ୍ୟୁ ହୋଇଥିବା ବେଳେ ତିନୋଟି ଗାଈଙ୍କର ମୃତ୍ୟୁ ହୋଇଛି। ତେବେ ଛେଳି ଚରାଳି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନମ୍ବର 2ରେ ରହିଛି ଖୁସି ଖବର। ପୂଜା ବଜାରରେ ଦୁଲୁକିବ ମେଲୋଡ଼ି, ଝୁମିବେ ଦର୍ଶକ। ଆଉ ଦିନ କେଇଟା ପରେ ଗଣେଶ ପୂଜା। ଏନେଇ ପୂଜା ମଣ୍ଡପ ଚଳଚଞ୍ଚଳ। ଏଥିପାଇଁ ଚଳିତ ଥର ପ୍ରତି ପୂଜା ମଣ୍ଡପରେ ଧୁମଧାମରେ ପୂଜା ପାଳିବାକୁ ଜୋରଦାର ପ୍ରସ୍ତୁତ ଦେଖିବାକୁ ମିଳିଛି। ତେବେ ପୂଜା ବଜାରକୁ ଆହୁରି ସରଗରମ କରିବା ପାଇଁ ଚଳିତ ବର୍ଷ ମେଲୋଡ଼ି ଟିମ୍ ହେଲାଣି ସଜବାଜ। ଭଳିକି ଭଳି ଗୀତ ସାଙ୍ଗରେ ଲୋକମାନଙ୍କ ମନ ମୋହିବା ପାଇଁ ପ୍ରସ୍ତୁତ ହେଲାଣି ସମସ୍ତ ମେଲୋଡ଼ି ପାର୍ଟି। 2 ବର୍ଷ ପରେ ଗଣେଶ ପୂଜା ଧୁମଧାମରେ ପାଳନ ହେବାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସାରା ରାଜ୍ୟରେ ପୂଜା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୂଜାକୁ ନେଇ ମେଲୋଡ଼ି ଟିମ୍ ପ୍ରସ୍ତୁତ ମଧ୍ୟ ଜୋରଦାର ଚାଲିଛି। ତେବେ ପୂଜାରେ କେବଳ କଟକ ନୁହେଁ, ବରଂ ଓଡ଼ିଶାର ଏବଂ ଓଡ଼ିଶା ବାହାରେ ମଧ୍ୟ ବର୍ଷ ଧୁମଧାମରେ ମେଲୋଡ଼ିକୁ ଦେଖିବାର ସୁଯୋଗ ପାଇବେ ଦର୍ଶକ। 4ରେ ରହିଛି, ଖରିଫ ଚାଷୀକୁ ଝଟକା। କମିଛି ଚାଷ ହୋଇଥିବା ଅଞ୍ଚଳ, ପ୍ରଭାବିତ ହୋଇପାରେ ଧାନ ଓ ଡାଲି ଫସଲ। ଭାରତରେ କୃଷି ଉତ୍ପାଦନ ଲଗାତାର 6 ବର୍ଷ ରେକର୍ଡ ସ୍ତରରେ ଥିଲା। ମାତ୍ର ଚଳିତ ବର୍ଷ ଖରିଫ ଚାଷକୁ ଲାଗିଛି ଝଟକା। ଏହାର କାରଣ ହେଲା ଦେଶରେ ପ୍ରମୁଖ ଉତ୍ପାଦନ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି। ଉକ୍ତ ସ୍ଥାନଗୁଡ଼ିକ ଯେତେ ପରିମାଣରେ ବର୍ଷା ହେବା କଥା ହୋଇପାରୁନାହିଁ। ଫଳରେ ପ୍ରମୁଖ ରାଜ୍ୟଗୁଡ଼ିକରେ ଚାଷ ହୋଇଥିବା ଏରିଆରେ ଅଂଶ ହ୍ରାସ ପାଇଛି। ଏହାଦ୍ୱାରା ଧାନ ଏବଂ ଡାଲିଜାତୀୟ ଫସଲ ଉତ୍ପାଦନ ହ୍ରାସ ହେବ ବୋଲି ଆଶଙ୍କା କରାଯାଉଛି। ଅତ୍ୟଧିକ ଖରିଫ କୃଷି ହେଉଥିବା ଏରିଆରେ 1.5% ହ୍ରାସ ହୋଇଛି। ଧାନ କ୍ଷେତ୍ରରେ ଏହା 6% ଏବଂ ଦେଶର ସବୁଠାରୁ ଅଧିକ ଧାନ ଚାଷ ହେଉଥିବା ରାଜ୍ୟ ପଶ୍ଚିମବଙ୍ଗ ଧାନ ଚାଷ ହୋଇଥିବା ଏରିଆ 12.5% ହ୍ରାସ ହୋଇଛି। ରିପୋର୍ଟ ମୁତାବକ ପ୍ରମୁଖ ରାଜ୍ୟଗୁଡ଼ିକରେ ଯେତେ ପରିମାଣରେ ବର୍ଷା ହେବା କଥା ତାହା ହୋଇନାହିଁ, ଯାହା ସିଧାସଳଖ ପ୍ରଭାବ ଚାଷ ଉପରେ ଦେଖାଦେଇଛି। ନମ୍ବର 5 ରହିଛି, ମତ୍ସ୍ୟ ଉତ୍ପାଦନରେ ଓଡ଼ିଶା ଦେଶରେ ଚତୁର୍ଥ। ଉନ୍ନତ ପ୍ରଜାତିର ମାଛ ଚାଷ ଉଲ୍ଲେଖନୀୟ ଅଭିବୃଦ୍ଧି। ରାଜ୍ୟରେ ମାଛ ଚାଷର ବିପୁଳ ସମ୍ଭାବନାକୁ ଉପଯୋଗ କରି ମାଛ ଉତ୍ପାଦନ ବୃଦ୍ଧି କରାଯାଇଛି। 2 ଦଶନ୍ଧିରେ ମାଛ ଉତ୍ପାଦନ 2.60 ଲକ୍ଷ ମେଟ୍ରିକ୍ ଟନ୍ରୁ ବୃଦ୍ଧି ପାଇ 2021-22ରେ 9.91 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ଏହି ମତ୍ସ୍ୟ ଉତ୍ପାଦନରେ ଓଡ଼ିଶା ଦେଶରେ ଚତୁର୍ଥ ସ୍ଥାନ ହାସଲ କରିଛି। ରାଜ୍ୟ ସରକାରଙ୍କ ଦ୍ୱାରା ମତ୍ସ୍ୟ ଚାଷ ଅନୁକୂଳ ନୀତି ପ୍ରଣୟନ, ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର, ଉନ୍ନତ ପ୍ରଜାତିର ମାଛ ଚାଷ ଏବଂ ମତ୍ସ୍ୟ ଖାଦ୍ୟ ପ୍ରୟୋଗ ଫଳରେ ମାଛ ଚାଷ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିଛି। ଆସୋଚାମ୍ ଦ୍ୱାରା ଆୟୋଜିତ ଭାରତର ମାଛ ଓ ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ ସୁଦୃଢ଼ୀକରଣ ଶୀର୍ଷକ ଏକ ୱେବିନାରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଯେ 2000-2001ରେ ରାଜ୍ୟରେ 1046 କୋଟି ଟଙ୍କା ମୂଲ୍ୟରେ ମାଛ ଉତ୍ପାଦନ ହୋଇଥିବା ବେଳେ 2020-21 ବର୍ଷରେ ଏହା 10 ଗୁଣା ବୃଦ୍ଧି ପାଇ 10,815 କୋଟି ଟଙ୍କାରେ ପହଞ୍ଚିଛି। ରାଜ୍ୟରେ ମୋଟ ମୂଲ୍ୟ ଯୋଗଦାନ ମତ୍ସ୍ୟ କ୍ଷେତ୍ରରେ ଅବଦାନ 2.4%।
2.4% ହୋଇଛି। ଲୁଣି ପାଣି ଚିଙ୍ଗୁଡ଼ି ଚାଷରେ ମଧ୍ୟ ମତ୍ସ୍ୟ ଉତ୍ପାଦନ ପ୍ରାୟ 6 ଗୁଣା ବୃଦ୍ଧି ପାଇଛି। ନମ୍ବର 6ରେ ରହିଛି, ଅକ୍ଟୋବରରେ କଂଗ୍ରେସକୁ ମିଳିବ ନୂଆ ଅଧ୍ୟକ୍ଷ, ଘୋଷଣା ହେଲା ନିର୍ବାଚନ ତାରିଖ। ଦେଶରେ କଂଗ୍ରେସ ଧରାଶାୟୀ ହେବାରେ ଲାଗିଛି। ଜଣକ ପରେ ଜଣେ ନେତା ଛାଡ଼ୁଛନ୍ତି ଦଳ। ଏହାରି ଭିତରେ କଂଗ୍ରେସରେ କିଏ ହେବ ପରବର୍ତ୍ତୀ ଅଧ୍ୟକ୍ଷ, ଏନେଇ ବହୁ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଗତକାଲି ଘୋଷଣା ହୋଇଛି ନିର୍ବାଚନ ତାରିଖ। ଗତକାଲି ଦିଲ୍ଲୀରେ କେନ୍ଦ୍ର କାର୍ଯ୍ୟକାରିଣୀ ବୈଠକ ନିର୍ବାଚନ ତାରିଖକୁ ଚୂଡ଼ାନ୍ତ କରାଯାଇଛି। ସୂଚନା ମୁତାବକ, ବୈଠକରେ ଅକ୍ଟୋବର 17 ତାରିଖରେ ନିର୍ବାଚନ ହେବ ବୋଲି ସ୍ଥିର କରାଯାଇଥିବା ବେଳେ ଅକ୍ଟୋବର 19ରେ ଭୋଟ ଗଣତି ହେବ। ଏନେଇ ସେପ୍ଟେମ୍ବର 2 ତାରିଖରେ ବିଜ୍ଞପ୍ତି ଜାରି କରାଯିବ ବୋଲି ଜଣାପଡ଼ିଛି। ଏହାପରେ ସେପ୍ଟେମ୍ବର 13 ତାରିଖରେ ନାମାଙ୍କନ ଦାଖଲ କରାଯିବ। କଂଗ୍ରେସ କାର୍ଯ୍ୟକାରୀ କମିଟିର ମୋହର ଲାଗିବା ପରେ ଏହା ଔପଚାରିକ ଭାବେ ଘୋଷଣା କରାଯିବ। ନମ୍ବର 7 ରହିଛି, ଅକ୍ଟୋବର 5 ସୁଦ୍ଧା 5G ଓଡ଼ିଶାରେ ମିଳିବନି, ପ୍ରାରମ୍ଭିକ ପର୍ଯ୍ୟାୟରେ 13ଟି ସହରରେ ମିଳିବ। ଦେଶରେ ଆସନ୍ତା ଅକ୍ଟୋବର 12 ସୁଦ୍ଧା 5G telecom ସେବା ଆରମ୍ଭ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ଗତକାଲି ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହା ସୂଚନା ଦେଇଛନ୍ତି। ପର୍ଯ୍ୟାୟକ୍ରମେ ଦେଶରେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ 5G ସେବା ଆରମ୍ଭ ହେବ। 2ରୁ 3 ବର୍ଷ ମଧ୍ୟରେ ଏହା ଦେଶରେ ସବୁ ଅଞ୍ଚଳରେ ପହଞ୍ଚିବ ବୋଲି ଆଶା ରଖାଯାଇଛି। କେବଳ ସେତିକି ନୁହେଁ, ସୁଲଭ ମୂଲ୍ୟରେ ଏହା ଯେଭଳି ଉପଲବ୍ଧ ହେବ ତାହାକୁ ନିଶ୍ଚିତ କରାଯିବ। ଦ୍ରୁତ ଗତିରେ 5G ସେବା ଆରମ୍ଭ ପାଇଁ ଆମେ ଯୋଜନା ଚଳାଇଛୁ। ଟେଲିକମ୍ ଅପରେଟର ସେ ଦିଗରେ କାର୍ଯ୍ୟକାରୀ କରୁଛନ୍ତି। ଅକ୍ଟୋବର 12 ସୁଦ୍ଧା ଉକ୍ତ ସେବା ଶୁଭାରମ୍ଭ ନେଇ ଆଶା ରଖିଥିବା ସେ କହିଛନ୍ତି। ନମ୍ବର 8 ରହିଛି, ମାତ୍ର 59 ଟଙ୍କାରେ ମିଳିବ ପେଟ୍ରୋଲ ଏବଂ ଡିଜେଲ। କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ବଡ଼ ଘୋଷଣା। ମହଙ୍ଗା ପେଟ୍ରୋଲ ଡିଜେଲ ସାଧାରଣ ଲୋକଙ୍କୁ କନ୍ଦାଉଛି। ଦେଶରେ ଲକ୍ଷ ଲକ୍ଷ ଲୋକ ସେମାନଙ୍କର ଗାଡ଼ିଗୁଡ଼ିକ ନିଜ ଘରେ ପାର୍କିଂ କରନ୍ତି, କାରଣ ଦାମୀ ପେଟ୍ରୋଲ ଡିଜେଲ କିଣିବା ସ୍ୱଳ୍ପ ଆୟ କରୁଥିବା ଲୋକଙ୍କ ବଜେଟରେ ନାହିଁ। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପେଟ୍ରୋଲ ଏବଂ ଡିଜେଲ ଉପରେ ନିର୍ଭରଶୀଳତା ହ୍ରାସ କରିବାକୁ ସରକାର ପୁଣି ଏକ ନୂଆ ଉପାୟ ବାହାର କରିଛନ୍ତି। ସରକାର ପୁଣି ଥରେ ଫ୍ଲେକ୍ସ ଇନ୍ଧନ ଉପରେ ଧ୍ୟାନ ଦେଇଛନ୍ତି। କୁହାଯାଉଛି ଯେ ଆସନ୍ତା 6 ମାସ ମଧ୍ୟରେ ଫ୍ଲେକ୍ସ ଇନ୍ଧନ କାର୍ କିଣିବା ପାଇଁ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କାର୍ କମ୍ପାନୀଙ୍କ ସହିତ ଆଲୋଚନା କରୁଛନ୍ତି। ଫ୍ଲେକ୍ସ ଇନ୍ଧନ ହେଉଛି ଏକ ଇନ୍ଧନ, ଯାହା ମାଧ୍ୟମରେ ଆମେ ଇଥାନଲ ସହିତ ମିଶ୍ରିତ ଇନ୍ଧନରେ ଆମର କାର୍ ଚଲାଇ ପାରିବା। ନମ୍ବର 9ରେ ରହିଛି, ଓଡ଼ିଶାରେ 108 ଆମ୍ବୁଲାନ୍ସକୁ ଜାତୀୟ ସ୍ୱୀକୃତି। ରାଜ୍ୟରେ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଉଥିବା 108 ଆମ୍ବୁଲାନ୍ସକୁ ଜାତୀୟ ସ୍ୱୀକୃତି ମିଳିଛି। ନୂଆଦିଲ୍ଲୀରେ ରୋଜିଏଟ୍ ହାଉସ୍ରେ ଆୟୋଜିତ ଏକ ପୁରସ୍କାର ବିତରଣୀ ଉତ୍ସବରେ 108 ଆମ୍ବୁଲାନ୍ସକୁ ଲିଡରସିପ୍ ଏକ୍ସିଲେନ୍ସ ଆୱାର୍ଡ 2022 ପ୍ରଦାନ କରାଯାଇଛି। ପ୍ରି ହସ୍ପିଟାଲ କେୟାର ବର୍ଗରେ ଜରୁରୀକାଳୀନ ଚିକିତ୍ସା ସେବା ପାଇଁ ଏହି ପୁରସ୍କାର ଦିଆଯାଇଛି। ଅଭିନେତ୍ରୀ ଇଶା ଗୁପ୍ତା ଓଡ଼ିଶାରେ 108 ଆମ୍ବୁଲାନ୍ସ ପରିଚାଳନା କରୁଥିବା ଚିକିତ୍ସା ହେଲ୍ଥ କେୟାର ରାଜ୍ୟ ମୁଖ୍ୟ ସବ୍ୟସାଚୀ ବିଶ୍ୱାଳଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। 10 ରହିଛି, କମିଲା ସୁନା ଦର। ଜାଣନ୍ତୁ ଆଜି ସୁନା ଓ ରୂପାର ଦାମ କେତେ ରହିଛି। ଯଦି ଆପଣ ସୁନା କିମ୍ବା ରୂପା ଅଳଙ୍କାର କିଣିବାକୁ ଆଜି ଯୋଜନା କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଗତ କିଛି ଦିନ ହେବ ସୁନା ରୂପାର ମୂଲ୍ୟ ଅସ୍ଥିରତା ଜାରି ରହିଛି। ପୁଣି ଥରେ ସୁନାର ମୂଲ୍ୟ ହ୍ରାସ ହୋଇଛି। ଏହି ହ୍ରାସ ପରେ ବର୍ତ୍ତମାନ ସୁନା 10 ଗ୍ରାମ ପିଛା 51,700 ଟଙ୍କା ଓ ରୂପା କିଲୋଗ୍ରାମ ପିଛା 55,700 ଟଙ୍କାରେ ବିକ୍ରି ହେଉଛି। ତେବେ ଏତିକି ନୁହେଁ, ସୁନା ପ୍ରାୟ 4500 ଏବଂ ରୂପା 24,300 ଟଙ୍କା ଶସ୍ତା ହୋଇଛି। ଇଣ୍ଡିଆନ୍ ବୁଲିଆନ୍ ଜୁଏଲର୍ସ ଆସୋସିଏସନ୍ କେନ୍ଦ୍ର ସରକାରଙ୍କ ଘୋଷଣା କରିଥିବା ଛୁଟି ବ୍ୟତୀତ ଶନିବାର ଓ ରବିବାର ଦିନ ସୁନା ଦର ପ୍ରକାଶ କରିନାହାନ୍ତି। ଗତ ବାଣିଜ୍ୟ ସପ୍ତାହ ପଞ୍ଚମ ଦିନରେ ଶୁକ୍ରବାର ଦିନ ସୁନା 10 ଗ୍ରାମ ପିଛା 426 ଟଙ୍କା ଶସ୍ତା ହୋଇଛି। 10 ଗ୍ରାମ ପ୍ରତି 51,668 ଟଙ୍କାରେ ବନ୍ଦ ହୋଇଥିଲା। ତେବେ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଭୂମିହୀନ, ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ ସେପ୍ଟେମ୍ବର ମାସ 25 ତାରିଖରେ ଟଙ୍କା ମିଳିବ। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।